ମିଳିତ ଶିକ୍ଷକ ମହାସଂଘ ବଡମ୍ବା ବ୍ଲକ ତରଫରୁ 3 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଡମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ଲେଙ୍କାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବଡମ୍ବା ଗଡ଼ସ୍ଥିତ ଗୁଣ୍ଡିଚା ବାଡ଼ି ମନ୍ଦିର ପ୍ରାଙ୍ଗଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ନିଜର ହକ୍ ପାଇଁ ସ୍ଲୋଗାନ ଦେଇ ବାହାରିଥିଲେ। ପରେ ପରେ ବଡମ୍ବା ଗାନ୍ଧୀ ଛକ ଗାନ୍ଧୀ ମୂର୍ତ୍ତି ନିକଟରେ ମାଲ୍ୟାର୍ପଣ ପୂର୍ବକ ରାଲି ବାହାରିଥିଲା। ଶିକ୍ଷକଙ୍କ 3 ଦଫା ଦାବି ହାସଲ ପୂର୍ବକ ସ୍ଲୋଗାନମାନ ଦିଆଯାଇ ବଡମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ପୁନଶ୍ଚ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସରକାରଙ୍କୁ ମୁଖ୍ୟ 3 ଦଫା ଦାବିକୁ ଉପସ୍ଥାପନା କରିଥିଲେ। ପ୍ରଥମ ଦାବି ବାବଦରେ 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ମିଶ୍ରଣ କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ କରିବା। ତୃତୀୟ ଦାବିରେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା 27 ତାରିଖରେ ସମସ୍ତ 275 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ରାଲିରେ ଯୋଗଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ।
ଉପସଭାପତି, କଟକ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆମେ ବଡ଼ମ୍ବା ବ୍ଲକର 270ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମା ଗୁଣ୍ଡିଚା ମନ୍ଦିରଠୁ ବାହାରି ଆମେ ବିଓ ଅଫିସ୍ ପର୍ଯ୍ୟନ୍ତ ଆସିଥିଲୁ। ସେଠି ଆମର ମାନନୀୟ ବିଓଙ୍କୁ ଲକ୍ଷ୍ମଣ କୁମାର ଲେଙ୍କା ମହୋଦୟଙ୍କୁ ଦାବିପତ୍ର ଦିଆହେଇଥିଲା। ଆମର ତିନୋଟି ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା, ଆମର ଯେଉଁ ପ୍ରଥମ ତ ଆମେ ଯେଉଁ 6 ବର୍ଷ ଚାକିରି କରିଥିଲୁ, ତାକୁ ସେଟା ଚାକିରି କାଳ ଭିତରେ ଗଣତି ହେଉ। ଦ୍ୱିତୀୟ ଦାବି, ଆମର ଯେଉଁ କେନ୍ଦ୍ରୀୟ ହାର ଅଛି 4200 ଗ୍ରେଡ୍ ପେ, ସେ ଗ୍ରେଡ୍ ପେରେ ଆମର ଦ୍ୱିତୀୟ ଦାବି ଅଛି। ତୃତୀୟ ଦାବି ଆମର ଓଲ୍ଡ ପେନ୍ସନ୍। ଆମେ ସମସ୍ତେ ଯେତେବେଳେ ରିଟାୟାର୍ଡ଼ କରିଯିବୁ, ଆମର ମାତ୍ର ପେନ୍ସନ୍ ଥିବ 2000 ଟଙ୍କା। ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ, ଯେମିତି ସମସ୍ତେ MLA, MP ମାନେ ପାଉଛନ୍ତି, ଆମେ ମଧ୍ୟ ଆମର ପୁରୁଣା ପେନ୍ସନ୍ ଆମର ଦାବି। ଏଇ ଦାବି ନେଇ ଆମେ ରାଜରାସ୍ତାକୁ ଆଗାମୀ 27 ତାରିଖ ଦିନ ବଡ଼ମ୍ବା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯାଇ ପହଞ୍ଚିବୁ।
ଖଳିଢିପି ଉନ୍ନତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ। ଏ ଦାବିପତ୍ର ଆମର ତିନୋଟି ଦାବି ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆମର ପ୍ରଥମ ଦାବି ହେଉଛି 4200 ଗ୍ରେଡ଼୍ ପେ, କେନ୍ଦ୍ରୀୟ ହାରରେ ବେତନ ଏବଂ 6 ବର୍ଷର ଯେଉଁ ଠିକା ପ୍ରଥାକୁ ଉଚ୍ଛେଦ କରି ଆମକୁ ସେ 6 ବର୍ଷକୁ ମୂଳ ଚାକିରିରେ ମିଶାଇ 6ଟି ଇନକ୍ରିମେଣ୍ଟ ଦେବ ବୋଲି ଆମର ବିଶ୍ୱାସ। କାରଣ ଦେଶର ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଦେଶ ସାରା ଜାଣିଛି। ଯଦି ପ୍ରାଥମିକ ଶିକ୍ଷକର ଇଏ ପେଟର କଷ୍ଟ ଆଉ ମନର ବ୍ୟଥାକୁ ଯଦି ଆମ ମୁଖ୍ୟମନ୍ତ୍ରୀ ବୁଝି ନ ପାରିବେ, ତାହେଲେ ଶିକ୍ଷକ କୁଳଙ୍କର ନିଶ୍ଚିତ ଏଇ ଯେଉଁ ଆନ୍ଦୋଳନ ତୀବ୍ର ରୂପ ନେବ।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ଲେଙ୍କା, ଶିକ୍ଷା ଅଧିକାରୀ, ବଡ଼ମ୍ବା। ଆଜି ବଡ଼ମ୍ବା ମିଳିତ ଶିକ୍ଷକ ପ୍ରାଥମିକ ମଞ୍ଚ ସମସ୍ତେ ଆସି ତାଙ୍କର 3 ଦଫା ସମ୍ବଳିତ ଦାବିପତ୍ର ଉପରସ୍ଥ ଅଧିକାରୀଙ୍କୁ ଆମ ମାଧ୍ୟମରେ ପ୍ରଦାନ କରିଛନ୍ତି। ମୁଁ ତାଙ୍କର ଦାବିପତ୍ର ମଧ୍ୟ ଗ୍ରହଣ କରିଛି ଏବଂ ତାଙ୍କର ଦାବି ସମ୍ବଳିତ ପତ୍ରକୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ଯେହେତୁ ଏଇଟା ସରକାରଙ୍କର ଉପରିସ୍ଥ ଅଧିକାରୀଙ୍କ ବିଚାରାଧୀନ ଅଛି, ତେଣୁ ମୁଁ ସେମାନଙ୍କ ଦାବିପତ୍ରକୁ ତତ୍କ୍ଷଣାତ୍ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପ୍ରେରଣ କରୁଛି।
ବଡମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.